ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଦେଖନ୍ତୁ ଯେ ସମସ୍ତ ଶିକ୍ଷକଙ୍କ ପାଇଁ ବଡ଼ ସୂଚନା ଓ ସେବର ସୂଚନା, କାଲିଠୁ ଏବଂ ନିଷ୍ଠା ଟ୍ରେନିଂ। ଏହା ଗତକାଲି ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯଦି ନ ଦେଖିଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ନିଶ୍ଚିତ ଯାଇ ଲିଙ୍କରେ ଦେଖିନିଅନ୍ତୁ। ଏହାପରେ ରହିଛି ଚକୋଲେଟ୍ ଟ୍ରେନିଂ ବି ଘୁଞ୍ଚିଲା, ରାୟଗଡ଼ାର ଶିକ୍ଷକଙ୍କ ଗ୍ରେଡେସନ୍ ଲିଷ୍ଟ। ଏହା ମଧ୍ୟ ଆଜି ଅପଡ଼େଟ୍ ହୋଇଯାଇଛି ଏବଂ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିନିଅନ୍ତୁ। ଚାଲନ୍ତୁ ଯିବା ମୁଖ୍ୟ ଖବରକୁ। ଖୋଲିବ cinema, park, swimming pool. School ଖୋଲିବା ନେଇ ରାଜ୍ୟ ନେବେ ନିଷ୍ପତ୍ତି। ଆମର ସ୍କୁଲ ଖବର ଏଇଠୁ ଦେଇଛି, ତେଣୁ ଏଇଠୁ ଆମେ ପଢ଼ିବା ଆରମ୍ଭ କରିବା। ସେହିଭଳି ଅକ୍ଟୋବର 15 ପରଠାରୁ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ଖୋଲିବା ନେଇ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ନିଷ୍ପତ୍ତି ନେଇପାରିବେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଏନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ। ଅନଲାଇନ୍ ଏବଂ ଦୂର ନିରନ୍ତର ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ। ଯେଉଁ ଶିକ୍ଷାନୁଷ୍ଠାନମାନଙ୍କରେ ଅନଲାଇନ୍ କ୍ଲାସ୍ ସତ୍ତ୍ୱେ ଯଦି ଛାତ୍ରଛାତ୍ରୀ ଅଫଲାଇନ୍ କ୍ଲାସ୍ କରିବାକୁ ଆଗ୍ରହୀ, ସେମାନଙ୍କ ଅନୁମତି ପ୍ରଦାନ କରାଯିବ। ଅଭିଭାବକମାନଙ୍କର ଲିଖିତ ଅନୁମତି ପାଇବା ପରେ ଛାତ୍ରଛାତ୍ରୀ ସ୍କୁଲରେ ଯୋଗ ଦେଇପାରିବେ। କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ଜାରି କରିବା ଏସ୍ଓପି ଅନୁସାରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍କୁଲ ଖୋଲିବା ନେଇ ପଦକ୍ଷେପ ଗ୍ରହଣ କରିବେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର କଲେଜ ଓ ଅନ୍ୟାନ୍ୟ ଉଚ୍ଚ ଶିକ୍ଷା ସଂସ୍ଥାନଗୁଡ଼ିକୁ କେବେ ଖୋଲିବ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ ଅନଲାଇନ୍ ଓ ଦୂର ନିରନ୍ତର ଶିକ୍ଷାଦାନ ବ୍ୟବସ୍ଥା ପୂର୍ବ ଭଳି ଜାରି ରହିବ। ତ ଏଇ ଥିଲା ଆପଣଙ୍କ ପାଇଁ ଅକ୍ଟୋବର 15 ପରଠାରୁ, ଅର୍ଥାତ୍ ଅକ୍ଟୋବର 15ରୁ ସ୍କୁଲ ଖୋଲିପାରେ ବହୁତ ରାଜ୍ୟରେ। ତ ଦ୍ୱିତୀୟ ଖବର, ଏସ୍ଏସ୍ର ରିକ୍ରୁଟମେଣ୍ଟ, ଅର୍ଥାତ୍ ଶିକ୍ଷକମାନଙ୍କର ରିକ୍ରୁଟମେଣ୍ଟ କ'ଣ ରହିଛି ନ୍ୟୁଜ୍ ଆମେ ଦେଖିନେବା। ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ହେବ ଶିକ୍ଷା ସହାୟକଙ୍କ ନିଯୁକ୍ତି। ତ ଦେଖିନେବା କ'ଣ ପାଇଁ ଚେତା ପଶିଛି ନା ନକଲି ଶିକ୍ଷକ ଧରାପଡ଼ିବା ପରେ ଚେତା ପଶିଲା ସରକାରଙ୍କର। ରାଜ୍ୟରେ ଦିନକୁ ଦିନ ନକଲି ଶିକ୍ଷକ ଧରାପଡ଼ିବା ପରେ ଗଣଶିକ୍ଷା ବିଭାଗରେ ନିଦ ହଜିଛି। ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଥିବା ବେଳେ ନକଲି ଶିକ୍ଷକ ନିଯୁକ୍ତି ଶିକ୍ଷାର ବିକାଶ ପରିବର୍ତ୍ତେ ବିନାଶ ଘଟାଉଛନ୍ତି। ନିଯୁକ୍ତି ସମୟରେ ସାର୍ଟିଫିକେଟ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କିପରି ନିଯୁକ୍ତି ଦିଆଯାଉଛି, ତାହା ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ସ୍କୁଲ ଗୁଡ଼ିକରେ ହେବାକୁ ଥିବା ଶିକ୍ଷକଙ୍କ ନିଯୁକ୍ତି ଆଉ ଗଣଶିକ୍ଷା ବିଭାଗ ଦ୍ୱାରା କରାଯିବ ନାହିଁ। ଦେଖନ୍ତୁ, ଗଣଶିକ୍ଷା ବିଭାଗ ଆଉ କରିବ ନାହିଁ ନିଯୁକ୍ତି, କିଏ କରିବ ଦେଖିନେବା। ପୂର୍ବରୁ ବିଭାଗ ଅଧୀନରେ ପରିଚାଳିତ ଏସ୍ସିଆର୍ଟି ତଥା ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ମାତ୍ର ନିଯୁକ୍ତି ସମୟରେ ଠିକ୍ ଭାବେ ଯାଞ୍ଚ କରାଯାଉନଥିବା ବେଳେ ବାହାର ରାଜ୍ୟର ସାର୍ଟିଫିକେଟ୍ ଗୁଡ଼ିକର ତଦନ୍ତ ମଧ୍ୟ ଠିକ୍ ଭାବେ କରାଯାଉନଥିଲା। ଫଳରେ ନକଲି ଶିକ୍ଷକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 53ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିବା ବେଳେ ରାଜ୍ୟରେ ଆହୁରି ଅଧିକ ନକଲି ଶିକ୍ଷକ ଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷା ସହାୟକ ତଥା ଶିକ୍ଷକ ନିଯୁକ୍ତିର ଦାୟିତ୍ୱ ବାହାର ରାଜ୍ୟରେ ଥିବା ଏକ ପ୍ରତିଷ୍ଠିତ ସଂସ୍ଥାକୁ ପ୍ରଦାନ କରାଯିବ। ଦେଖନ୍ତୁ, ଏଠି ଲେଖିଛି ଯେ ଆଗକୁ ଥିବା ଶିକ୍ଷା ସହାୟକ ତଥା ଶିକ୍ଷକ ନିଯୁକ୍ତି। ଏହାପରେ ପୁଣି ଦେଖିବା କେଉଁଠି କ'ଣ ଲେଖାଯାଇଛି, କାହିଁକି ମୁଁ ଲେଖିଛି ଯେ ଶିକ୍ଷା ସହାୟକ ବା ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଦିଲ୍ଲୀର ଏକ ସଂସ୍ଥାକୁ ପ୍ରଦାନ କରାଯାଇଛି। ପରୀକ୍ଷା ପରିଚାଳନା, ସାର୍ଟିଫିକେଟ୍ ଯାଞ୍ଚ ସାଙ୍ଗକୁ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଚୂଡ଼ାନ୍ତ ମେଧା ତାଲିକା ବିଭାଗର ଅଧିକାରୀଙ୍କୁ ପ୍ରଦାନ କରିଥାଏ। ଫଳରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ କୌଣସି ଶିକ୍ଷକଙ୍କର ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ଆଶା କ୍ଷୀଣ। ତେବେ ସେହି ଧାରାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 67,089ଟି ସ୍କୁଲ ରହିଛି ଆମ ରାଜ୍ୟରେ। ଏହି ସ୍କୁଲର ଏବେରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,97,326 ଜଣ। ତାପରେ ଏଇ ଲାଇନଟି ଦେଖନ୍ତୁ, ଆଗକୁ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ତେଣୁ ଆଗକୁ ନୂଆ ନିଯୁକ୍ତି ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଆସନ୍ତା ବର୍ଷ ଯେଉଁ କ୍ୟାବିନେଟ୍ ବସିବା ଭିତରେ ବା ପାଖାପାଖି ସମୟରେ ଆପଣଙ୍କର ନିଯୁକ୍ତି ହୋଇଯିବ। ତ ଖୁବ୍ ଶୀଘ୍ର ନିଯୁକ୍ତି ହେଉଛି। ଲିଖିତ ପରୀକ୍ଷା ଏବଂ ମୌଖିକ ପରୀକ୍ଷା ସହ ଆବେଦନକାରୀମାନେ ସାର୍ଟିଫିକେଟ୍ ଯାଞ୍ଚ ଦାୟିତ୍ୱ ବାହାର ଅନୁଷ୍ଠାନକୁ ଦିଆଯିବ। ତ ଏଇଭଳି ଭାବରେ ଅନୁଷ୍ଠାନକୁ ଦିଆଯିବ ଏବଂ ଯେଉଁ ଶିକ୍ଷାନୁଷ୍ଠାନରେ ପିଲା ପାସ୍ କରିଛନ୍ତି, ସେଠୁ ପାସ୍ କରିଛନ୍ତି କି ନାହିଁ ତଦାରଖ କରାଯିବ, ଅର୍ଥାତ୍ ଆଦର୍ଶ ବିଦ୍ୟାଳୟ ଭଳି ଯାଞ୍ଚ ହେବ। ତ ଦରମା ତ ଆଦର୍ଶ ବିଦ୍ୟାଳୟ ଭଳି ଦେବେନି, କିନ୍ତୁ ଯାଞ୍ଚ କରିବେ। ତ ଯାହା ହେଉ ଭଲ। ଏଇ ଥିଲା ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
Thank you for watching.